ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଭଦ୍ରକ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ସ୍କୁଲ ପରିଦର୍ଶନ କରି ଶେଷରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷା ଭିତ୍ତିଭୂମି ଉପରେ ସମୀକ୍ଷା କରିଥିଲେ। ଏଥିରେ ଭଦ୍ରକ ସାଂସଦ ଓ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଉପସ୍ଥିତ ଥିଲେ। ବିଶେଷ କରି ସମଗ୍ର ଶିକ୍ଷା, ଆଦର୍ଶ ବିଦ୍ୟାଳୟ ଘର ନିର୍ମାଣ ଅଗ୍ରଗତି ଓ ହଷ୍ଟେଲ ବ୍ୟବସ୍ଥା, ବାଳିକା ଶିକ୍ଷା, ବାଳିକାଙ୍କ ଆତ୍ମରକ୍ଷା ପ୍ରଶିକ୍ଷଣ, ମୋ ସ୍କୁଲ ଅଭିଯାନ ଏବଂ ପାଠ୍ୟପୁସ୍ତକ ଓ ପୋଷାକ ବିତରଣ ଆଦି ଉପରେ ବିସ୍ତୃତ ଭାବେ ସମୀକ୍ଷା କରିଥିଲେ।
ପ୍ରଥମ କଥା ହେଉଛି, ଆମର ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ପିଲାମାନେ ବର୍ତ୍ତମାନ HSC ପରୀକ୍ଷା ଦେବେ, ଆଉ ତାଙ୍କର ସେଣ୍ଟର କଥା ଗୁଡ଼ିକ, ପିଲାମାନଙ୍କର ପରୀକ୍ଷା ଦର୍ପଣ ବି ପାଇଛନ୍ତି ନା ନାହିଁ, ବୋର୍ଡ଼ରୁ ଯେଉଁ ବର୍ତ୍ତମାନ ଅଭ୍ୟାସ କୋଶ୍ଚିନ୍ ପାଇଁ ବୋର୍ଡ଼ ଯେଉଁଟା ଦେଇଛି, ସେଇଟା ବୋର୍ଡ଼ର ୱେବସାଇଟ୍ରୁ ବାହାରିକି ପିଲାଙ୍କ ପାଖେ ପହଞ୍ଚିଛି ନା ନାହିଁ। ଯେହେତୁ ବିଗତ ବର୍ଷ ସ୍କୁଲ ଗୁଡ଼ିକ ଯେ ପର୍ଯ୍ୟନ୍ତ ବନ୍ଦ ଥିଲା, ଯେଉଁ ଆପଣଙ୍କର ସ୍କଲାରସିପ୍ ଗୁଡ଼ାକ ଗଲା ବର୍ଷ ଠାରୁ ଆସିକି ପଡ଼ିକିରି ଅଛି, ସେ ସ୍କଲାରସିପ୍ ଗୁଡ଼ାକ ପିଲାଙ୍କ ପାଖେ ପହଞ୍ଚିଛି ନା ନାହିଁ, ଡ୍ରେସ୍, ଜୋତା ଏବଂ ମୋଜା ଯେଉଁଟା ପିଲାଙ୍କ ପାଖରେ ସ୍କୁଲମାନଙ୍କୁ ବର୍ତ୍ତମାନ ଯାଇକରି ପହଞ୍ଚି ସାରିଛି ଆକାଉଣ୍ଟ, ସେଗୁଡ଼ାକ ପିଲାଙ୍କ ପାଖେ କିପରି ପହଞ୍ଚିବ, ସ୍କୁଲ ବହି ଯେଉଁଟା ଆସନ୍ତା ବର୍ଷର ଯେଉଁ କଥା ଗୁଡ଼ିକ ଆସିଛି, ସେଗୁଡ଼ିକ କିପରି ଭାବରେ ପିଲାଙ୍କ ପାଖେ ପହଞ୍ଚିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଟା ହେଉଛି ଗୋଟେ ପ୍ରମୁଖ କଥା, ଯେଉଁଗୁଡ଼ିକ ଆରମ୍ଭ ହୋଇପାରିନି, ସେଥିରେ RD department, ଅନ୍ୟାନ୍ୟ ବିଭାଗ ଯେଉଁଟାକ ଥିଲା, ତିନୋଟି ବର୍ତ୍ତମାନ ରନିଂ ଅଛି, ଅନ୍ୟ ଗୁଡ଼ିକ ଯେଉଁ କାମ ଚାଲିଛି ଏବଂ କେତେ ଗୁଡ଼ିକ ତିହିଡ଼ି ଆରମ୍ଭ ହୋଇପାରିନି, ତା'ର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏହିପରି ଭାବରେ ସାମଗ୍ରିକ ଭାବରେ ଶିକ୍ଷା ବ୍ୟବସ୍ଥାର ଯାହା ଯାହା ଥିଲା ସମସ୍ତ କଥାକୁ ଆମେ ଆଲୋଚନା। ଭଦ୍ରକ ଜିଲ୍ଲା ଆଉ ଯାଜପୁର ଜିଲ୍ଲାକୁ ନେଇକରି ଆସିଲେ ତିନୋଟି ସ୍କୁଲକୁ ମୁଁ ଘଟଣା ହେଉଛି ଯାଇଛି, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍
ଶିକ୍ଷକ ଅଭାବ ଅଛି ଜିଲ୍ଲାରେ?
ଜିଲ୍ଲାରେ ଶିକ୍ଷକ ଅଭାବ ସେପରି ଭାବରେ ନାହିଁ। କେଉଁଠି କେଉଁଠି ଟିକେ କେଉଁ ବ୍ଲକରେ ଅଧିକା, କେଉଁ ବ୍ଲକରେ କମ୍ ରହିଯାଇଛନ୍ତି। କିନ୍ତୁ ଶିକ୍ଷକ ରେସିଓ ଯେଉଁଟାକ ଅଛି, ସାରା ଭାରତ ବର୍ଷରେ 1:30 ରହିବା କଥା, 30 ପିଲାର ଗୋଟେ ଶିକ୍ଷକ ରହିଲା ବେଳେ ଭଦ୍ରକ ଜିଲ୍ଲାରେ 23 ପିଲାରେ ଗୋଟିଏ ଶିକ୍ଷକ ଅଛନ୍ତି। କିନ୍ତୁ କେଉଁ ବ୍ଲକରେ ଅଧିକା, କେଉଁ ବ୍ଲକରେ ଟିକେ କମ୍ ହେଇଯାଇଛି, ଯେଉଁଟା ଆମେ ଷ୍ଟେଟ୍ ତରଫରୁ ଏବେ ଗୋଟେ ଆଣୁଛୁ, ପଲିସି କରୁଛୁ, ରାସନାଲାଇଜେସନ୍ କରିକିରି ସେହିପରି ଭାବରେ ପିଲା ଅନୁପାତରେ ଶିକ୍ଷକ ଯେମିତି ସେଇ ବ୍ଲକରେ ରହିବ, ତା ବ୍ୟବସ୍ଥା କରାହେଉଛି। ସକାଳ 7ରୁ ଯେଉଁଟାକୁ ଆମର ଦିନ 1 ପର୍ଯ୍ୟନ୍ତ ହେଇଛି, ତା ପ୍ରକୃତରେ ଖରା ଦୃଷ୍ଟିକୋଣ ଟିକେ କଷ୍ଟ ହେଉଛି। ଆମେ ବିଚାର କରୁଛୁ, କିଛି ସମୟର ପରିବର୍ତ୍ତନ କରିବା ସମ୍ପର୍କରେ ଚିନ୍ତା କରାଯାଉଛି।
ବିଶେଷ କରି ଆଦର୍ଶ ବିଦ୍ୟାଳୟର ଭିତ୍ତିଭୂମି ଉପରେ ଆଲୋଚନା କରିବା ସହିତ କିପରି ତୁରନ୍ତ ଜିଲ୍ଲାର ଅନ୍ୟ ଚାରିଗୋଟି ବ୍ଲକର ଆଦର୍ଶ ବିଦ୍ୟାଳୟ ଘର ନିର୍ମାଣ କାମ ଶୀଘ୍ର ସରିବ, ସେଥିପାଇଁ ଗ୍ରାମ୍ୟ ଉନ୍ନୟନ ଡିଭିଜନକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରି ବିଦ୍ୟାଳୟକୁ ସକାଳୁଆ କରାଯାଇଛି ଏବଂ ତାହା କିପରି ଆହୁରି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସୁବିଧା ହୋଇପାରିବ, ସେଥିପାଇଁ ଶିକ୍ଷା ବିଭାଗର ଉଦ୍ୟମ କରୁଥିବାର ମନ୍ତ୍ରୀ ପ୍ରକାଶ କରିଛନ୍ତି। ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।